ଆରାଧ୍ୟା, ମୁଁ ମୋ ଅନେଷ୍ଟି ଦେଖେଇଦେଲି, ବଟ୍ ଏବେ ତମର ଆଉ ଗୌତମର ବି ମୋତେ କମ୍ପ୍ଲେନ୍ କରିବାକୁ ହେବ। ତାପରେ ତମ କଲେଜ ତମ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବ ନ ନେବ, ରଷ୍ଟିକେଟ୍ କରିବେ କି ନ କରିବେ, ତାର ଉତ୍ତର ବି ମୋ ପାଖରେ ନାହିଁ। ଆରାଧ୍ୟା, ସେଟେଲ୍ ଲାଇଫ୍ ପାଇଁ ମନି is very important. ମୁଁ ବି ଗୋଟେ ଛୋଟ ଦୋକାନରୁ ବିଜନେସ୍ ଷ୍ଟାର୍ଟ କରିଥିଲି। ଆଜି ସେ ଛୋଟ ଦୋକାନରୁ ମୁଁ ଆଚାର ଏମ୍ପାୟାର ତିଆରି କରିଛି।
ମୋ ଘର ତ ଦୋକାନ ସାମ୍ନାରେ ହିଁ ଅଛି, ତା ମାନେ କ'ଣ ଆପଣ ମୋ ଘରକୁ ବି ନେଇଯିବେ?
ଓବିୟସଲି।
ତମେ ଯଦି ପାଟି କରିବନି ତାହେଲେ ମୁଁ ଏ ହାତ କାଢ଼ିବି।
ତମେ ଏଠି କ'ଣ କରୁଛ?
ତମେ ମୋ ଭାଇକୁ ବିଲ୍ ଦେଇଥିଲ ନା? ହଁ, ତାଠାରୁ ଟଙ୍କା ନେବା ପାଇଁ ଚାହୁଁଥିଲ। ଏବେ ମୁଁ ଯାହା କହୁଛି ସେଇଟା ଶୁଣ। ମୋ ଭାଇର ଏଙ୍ଗେଜମେଣ୍ଟ ବ୍ୟାଙ୍କ୍ୱେଟ୍ ହଲ୍ରେ ନ ହେଇ କଲେଜ ଫେଷ୍ଟରେ ହେଲା। ସେଠି ସମସ୍ତଙ୍କ ସାମ୍ନାରେ ମୋ ଘର ଲୋକଙ୍କର ଇନସଲ୍ଟ ହେଲା। ଏସବୁ ପଛରେ ମୋ ଫ୍ୟାମିଲି ନୁହଁ, ବରଂ ତମ ଫ୍ୟାମିଲି ଦାୟୀ। ପ୍ରୁଫ୍ ଦେଖିବ? ହୁଁ, ପ୍ରୁଫ୍ ଦେଖିବ ତମେ? ହଁ, ରୁହ, ଦେଖ।
କାଇଁ ପ୍ରୁଫ୍ କାଇଁ?
ଇଏ ଭିଡ଼ିଓ ପ୍ଲେ କାହିଁ ହଉନି?
ସଇଲା ତମ ଡ୍ରାମା। ଏବେ ମୁଁ ଗୋଟେ କାମ କରୁଛି, ସବୁ ଅଡ଼ିଏନ୍ସକୁ ଡାକି ଦଉଛି, ସେମାନେ ତମ ପରଫର୍ମାନ୍ସ ଦେଖି ତାଳି ମାରିବେ। ହଁ, ରାଇଟ୍? ଚୋର ଚୋର ଚୋର, ଆମ ଛାତ ଉପରେ ଚୋର ଅଛି, ଧର ତାକୁ। ଚୋର ଚୋର ଚୋର,
ଏ ଝିଅ ମତେ ଆଜି ଫସେଇଦବ।
ଚୋର ଧର ତାକୁ, ଚୋର ଚୋର ଚୋର।
ଆରୁ ଦେଖିପାରିଲୁ ସେ କୁଆଡ଼େ ଗଲା? ହଁ, ଚୋର କାଇଁ?
ଚୋର ଜେଜେମା ଖସିକି ପଳେଇଲା।
ହଁ, ପଳେଇଲା। ବୁଝିଲୁ, ସେ ପାଚେରୀ ଡେଇଁକି ନିଶ୍ଚୟ ଆସିଥିବ। କାଲି ତୁ ଚାରିଆଡ଼େ ଜାଲି ଲଗେଇଦେବୁ। ଆଚ୍ଛା ଆରୁ, ତୁ ସେ ଚୋରର ମୁହଁ ଦେଖିଥିଲୁ?
ଶିବାଂଶ ମୋତେ କ'ଣ ଦେଖିବାକୁ ଚାହୁଁଥିଲେ ସେଇଟା ମୋତେ ଜାଣିବାକୁ ହିଁ ପଡ଼ିବ।
ଲାଗୁଛି କାଲି ରାତିର ଘଟଣା ଏମାନେ ସବୁ ଭୁଲିଗଲେଣି। କାଇଁ କିଛି ବି ପାଟିତୁଣ୍ଡ ଶୁଭୁନି।
ଏଇ ଦେଖ ଆରୋହୀ, ତମ ଫଟୋ ଆଉ ଦେଖୁଛି, ୱେଟ୍, ମୁଁ ତମ ଫଟୋ ଚାରିଆଡ଼େ ଲଗେଇ ଦେଇଛି। ଏଇ ଦେଖ, ସି ସି, ଏଇଠି ବି ତମେ, ଏଇଟା ତମେ। ମୋ ରୁମ୍ର ଚାରିଆଡ଼େ ତମ ଫଟୋ ଲଗେଇ ଦେଇଛି।
Wow Romi, so lovely. I can't believe ତମେ ଏସବୁ ମୋ ପାଇଁ କରିଛ। Oh wow, beautiful.
ମୁଁ ମୋ ପ୍ରିନ୍ସେସ୍ ପାଇଁ ଏତିକି କରିପାରିବିନି? ହୁଁ, ଏଇସବୁ କିଛି ବି ନୁହଁ ଆରୋହୀ। ଦେଖ, ମୁଁ ତମକୁ ଖାଲି ମୋ ମନରେ ନୁହଁ, ମୋ ଦିନ, ମୋ ରାତି, ମୋ ରୁମ୍ର ଚାରିଆଡ଼େ ରଖିଛି। ଏବେ ଯୁଆଡ଼େ ଗଲେ ବି ମୁଁ ତମକୁ ହିଁ ଦେଖିବି। ମୁଁ ତମକୁ ଛାଡ଼ିକି ଗୋଟେ ମିନିଟ୍ ବି ରହିପାରୁନି ବାବା, ପ୍ଲିଜ୍ ଆସିଯାଅ ଜଲ୍ଦି।
ଓ ରିଏଲି? ହେଲେ ଗୋଟେ ସେକେଣ୍ଡ, ତମେ ମୋତେ ଏବେ ଯାହା କହିଲ ସେ ଡାଇଲଗଟା ନା ମୁଁ ମୁଭିରେ ଶୁଣିଛି। ଜାଣିଛ, ସେ ହିରୋର ରୁମ୍ରେ ନା ହିରୋଇନର ଫଟୋ ସବୁ ଏମିତି ହିଁ ଲାଗିଥିଲା। ହେଲେ ଲାଷ୍ଟକୁ କ'ଣ ଜଣା ପଡ଼ିଲା ଜାଣିଛ? ସେ ହିରୋଟା ନା ଗୋଟେ ସାଇକୋ କିଲର। ନା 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 ନା, ବାପାଙ୍କ ସାଙ୍ଗେ କଥା ହେଇକି ମୋତେ ତମର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଆରେ ସାଇକୋ କିଲର ମୁଁ?
ଠିକ ହେଇଛି, ପୁଅ ବେଶୀ ରଙ୍ଗ ଦେଖାଉଥିଲା, ଆପେ ଆପେ ଝାମେଲା ହେଇଗଲା।
ମୋତେ କିଛି ଝଗଡ଼ା ଲଗେଇବାକୁ ପଡ଼ିଲାନି। କୃଷ୍ଣ କୃଷ୍ଣ ହରେ ହରେ।
ଆପଣ ଯିଏ ବି ହେଇଥାନ୍ତୁ, ହେଲେ ମୋ ଟଙ୍କା ମୋତେ ଦେଇକି ଯାଆନ୍ତୁ।
ସେ ଭିଡ଼ିଓ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଶୁଣୁ ସାଙ୍ଗ, ତୁ କାଲି ମୋତେ ଯେଉଁ ଭିଡ଼ିଓ ଆଉ ଫଟୋ ପଠେଇଥିଲୁ ସେଇଟା ମୋତେ ଆଉ ଥରେ ସେଣ୍ଡ କର, କାହିଁକିନା ସେ ଭିଡ଼ିଓ ମୋ ଫୋନ୍ରେ ଚାଲୁନଥିଲା। ଜଲ୍ଦି ସେଣ୍ଡ କର ମୋତେ। ମୋତେ ସେ ଭିଡ଼ିଓ ରିଷଭ ଭାଇକୁ ଦେଖିବାକୁ ପଡ଼ିବ। ସିଏ ହିଁ କିଛି ନା କିଛି ସଲ୍ୟୁସନ୍ ବାହାର କରିବ।
ଶିବାଂଶ, ବାବା, ଏସବୁ କ'ଣ? ହଁ, ଏସବୁ ଚିହ୍ନ କିଏ ତୋତେ ମାରିଲା? ହଁ, କିଏ ତୋତେ ମାଡ଼ ମାରିଛି ମତେ କହ, କହ ମତେ, ତ ଛଡ଼ିବିନି ତାକୁ, କହିଲୁ ମତେ। ହଁ, ଆରେ ଧନ, କହୁନୁ କ'ଣ ପାଇଁ କିଛି?
ଇଏ କିଛି ନୁହଁ, କାଲି ସେ ଦୌଡ଼ା ଝାପଡ଼ାରେ କୋଉଠି ଗୋଟେ ବାଜି ଯାଇଥିବ। Don't worry. ସେ ରାଉତରାୟ ପରିବାର ଠାରୁ ରିଭେଞ୍ଜ ନେବା ପାଇଁ ମୋତେ ଗୋଟେ ନୂଆ ଆଇଡ଼ିଆ ମିଳିଯାଇଛି।
ଶିବାଂଶ।
ଆରୁ, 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 ଏଠିକି ଶୁଣିଲୁ?
ହଁ ଜେଜେମା।
ଏଇଟା ନେ, ଶିବଶଙ୍କର ଭଣ୍ଡାରର ଯେଉଁ ଆକାଉଣ୍ଟ ଅଛି ସେଇଥିରେ ଜମା କରିଦେବୁ, ଆଉ ଏଇଟା ତୋ ନିଜ ଆକାଉଣ୍ଟରେ।
ଜେଜେମା, ମୁଁ ସବୁ ମାସରେ ତମକୁ କହୁଛି କି ମୋତେ ମୋ ଆକାଉଣ୍ଟରେ ଟଙ୍କା ରଖିବା ଦରକାର ନାହିଁ, ହେଲେ ତମେ ମୋ କଥା କାହିଁକି ଶୁଣୁନ?
କାରଣ ତୋ ବଡ଼ ମା ମାନେ ଭୂମି ମୋତେ ଅର୍ଡ଼ର ଦେଇକି ଯାଇଛି ଯେ ତୋ କିଡ଼ନୀ ରୋଗ ଭଲ ହେଲା ପରେ ବି ତୋ ଆକାଉଣ୍ଟରେ କିଛି କିଛି ଟଙ୍କା ରଖିବାକୁ ପଡ଼ିବ, କାରଣ ଏଇ ଟଙ୍କା ଭବିଷ୍ୟତରେ ଆମକୁ ଦରକାର ହେଇପାରେ, ସେଇଥିପାଇଁ। ଏବେ ତୁ କହ, ମୁଁ ଯଦି ତୋ ବଡ଼ ମା କଥା ନ ରଖିବି ସେ ଉପରୁ ମୋତେ ଶାସନ କରିବନି? ମୁଁ ତାକୁ ଭାରି ଡରେ ବାବା। ଆରେ ଭୋଳା ବାବା ତୋର କେବେ କିଛି ଅସୁବିଧା କରିନାହାନ୍ତି, ସେ ସେମିତି ହିଁ ତୋତେ ଭଲରେ ରଖନ୍ତୁ। ହେଲେ ଜାଣିଛୁ ଆରୁ, ମୋ ମନ ଭିତରେ ସବୁବେଳେ ଗୋଟେ ଡର, ଆଗକୁ ଯଦି ତୋ ଦେହ କେତେବେଳେ ଖରାପ ହେଇଯାଏ ତାହେଲେ ଏଇ ଟଙ୍କା ହିଁ ଆମର କାମରେ ଲାଗିବ, ଆମକୁ ଆଉ ହଇରାଣ ହେବାକୁ ପଡ଼ିବନି, ବୁଝିଲୁ?
ଜେଜେମା, ସେଥିପାଇଁ ମୁଁ ତମକୁ କହୁଛି, ଚାଲ ଆମେ ସମସ୍ତେ ମିଶି ଏଠୁ ପଳେଇବା। ବାହାରେ ମୁଁ ଭଲ ଜବ୍ କରିବି, ତାପରେ ଆମେ ସମସ୍ତେ ଖୁସିରେ ରହିବା, ଆଉ ଟଙ୍କା ଟେନସନ୍ ବି ଆଉ ରହିବନି।
ସତରେ ଖୁସିରେ ରହିବା?
ହଁ ଜେଜେମା, ବହୁତ ଖୁସିରେ ରହିବା।
ହଉ, ତୋ ସପନ ଦେଖିବା ସେତିକି ଥାଉ, ଯା ତୋର କାମ କର।
ନେ ଭାଇ, ତୁ ସେ ଯେଉଁ ଟଙ୍କା ମଗେଇଥିଲୁ ସେଇଟା ଏ ବ୍ୟାଗରେ ଅଛି।
ରାଘବ, କ'ଣ ଏସବୁ? ତୁ କ'ଣ ବିହେଭିୟର ଭୁଲିଗଲୁଣି କି? ଟଙ୍କାକୁ ସବୁ ଏମିତି ରଖନ୍ତି? ଖାଲି ତୋ ବଡ଼ ଭାଇ ବୋଲି ମୁଁ ଚୁପ୍ ରହିଛି ରାଘବ, ନହେଲେ ଚାପୁଡ଼ା ମାରିକି ତତେ ଏଇନା ଶିଖେଇ ଦେଇଥାନ୍ତି।
ସରି ଭାଇ, ମୋର ଭୁଲ ହେଇଯାଇଛି।
କୃଷ୍ଣ କୃଷ୍ଣ ହରେ ହରେ। ରାଘବ ତ ଫୁସ୍କା ବାଣଟା, ଝାମେଲା କରିବାକୁ ଏତେ ଭଲ ମୌକାଟା ମିଳିଥିଲା, ସବୁ ବେକାର କରିଦେଲା। ଠିକ୍ ଘଟଣାଟା ଘଟିଲା ବେଳେ ରାଘବ ସବୁ ବିଗାଡ଼ି ଦିଏ।
ଭାଇ, ତୋର ସେ ଝିଅକୁ ଟଙ୍କା ଦେବା କିଛି ଦରକାର ନାହିଁ। ମୋ ପାଖରେ ତା ଆଗେନଷ୍ଟରେ ଗୋଟେ ପ୍ରୁଫ୍ ଅଛି।
କ'ଣ?
ଆରାଧ୍ୟା, ଦେଖ, ମୁଁ ମୋ ଅନେଷ୍ଟଲି ଦେଖେଇଦେଲି। ତମେ କହିଲ ତମ ପାଇଁ ମୁଁ ଟଙ୍କା ନେଇକି ଆସିଛି, ବଟ୍ ଏବେ ମୋତେ ତମର ଏ ଭିଡ଼ିଓକୁ ତମ କଲେଜର ଟ୍ରଷ୍ଟିଙ୍କୁ ଦେଖେଇବାକୁ ପଡ଼ିବ। ତମର ଆଉ ଗୌତମର ବି ମୋତେ କମ୍ପ୍ଲେନ୍ କରିବାକୁ ହେବ। ତାପରେ ତମ କଲେଜ ତମ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବ ନ ନେବ ସେ କଥା ମୁଁ କହିପାରିବିନି, କି ସେମାନେ ତମକୁ ରଷ୍ଟିକେଟ୍ କରିବେ କି ନ କରିବେ ତାର ଉତ୍ତର ବି ମୋ ପାଖରେ ନାହିଁ। ଆରାଧ୍ୟା, ଏବେ ତ ତମେ ସବୁକିଛି ସତ କଥା ଜାଣିସାରିଛ, ଆଉ ମୁଁ ବି ତମ କଥା ରଖିକି ତମ ପାଖକୁ ଟଙ୍କା ନେଇକି ଆସିଛି। ଏବେ ଦେଖିବା ତମେ କେତେ ବଡ଼ ବିଜନେସ୍ ଓମେନ୍। ତମ ଜେଜେମା ତମର ବହୁତ ପ୍ରଶଂସା କରୁଥିଲେ, ତମେ ବହୁତ ରେସ୍ପନ୍ସିବଲ୍। ବାକି ରହିଲା ଏଇ ଦୋକାନ କଥା, ତମେ ଯଦି ଲାଇଫ୍ ଟାଇମ୍ ପାଇଁ ଦୋକାନରେ ରହିବ ନା, ତାହେଲେ ଆଗକୁ ବଢ଼ିପାରିବନି। ଟଙ୍କା ହିଁ ଟଙ୍କାକୁ ଟାଣେ। ସୋ କିଛି ବଡ଼ ପ୍ଲାନ୍ କର, ଗ୍ରୋ କର। ଗୋଟେ କଥା ମନେ ରଖ ଆରାଧ୍ୟା, ସେଟେଲ୍ ଲାଇଫ୍ ପାଇଁ ମନି is very important. ମୁଁ ବି ଗୋଟେ ଛୋଟ ଦୋକାନରୁ ବିଜନେସ୍ ଷ୍ଟାର୍ଟ କରିଥିଲି, ବଟ୍ ଆଜି ଦେଖ, ଆଜି ସେ ଛୋଟ ଦୋକାନରୁ ମୁଁ ଆଚାର ଏମ୍ପାୟାର ତିଆରି କରିଛି। ଲାଇଫ୍ରେ ଯଦି କିଛି ଆଚିଭ୍ କରିବାକୁ ହୁଏ ନା, ତା ପାଇଁ କିଛି ସାକ୍ରିଫାଇସ୍ ବି କରିବା ପାଇଁ ପଡ଼େ। ଗୋଟେ ଜାଗାରେ ପହଞ୍ଚିବାକୁ ହେଲେ ଗୋଟେ ଜାଗା ଛାଡ଼ିବାକୁ ବି ପଡ଼େ।
ବାପରେ,
ଦେଖିଲ ଜେଜେମା, ମୁଁ ତମକୁ କହିନଥିଲି ଆମେ ଦୋକାନ ବିକିଦେଲେ କେତେ ଆଗକୁ ବଢ଼ିପାରିବା? ଦେଖ, ଫାଇନାଲି ମୋତେ ଭଲ ଜବ୍ ମିଳିଯାଇଛି। ଆମର କେତେ ବଡ଼ ଘର, ମୁଁ ତ ବହୁତ ଖୁସି। ଜେଜେମା, ମୁଁ ନା ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
କ'ଣ?
ଗୋଟେ ମିନିଟ୍, ଏବେ ଗଲି ଆଉ ଏବେ ଆସିଲି। ଟଣ୍ଟଣା!
ଆରେ
ବୁଝିଲ ଜେଜେମା, ଏବେ ଆମକୁ ସବୁ ମାସରେ ଟଙ୍କା ପାଇଁ ଭାବିବାକୁ ପଡ଼ିବନି, କିଛି ବି ଟେନସନ୍ ନେବାକୁ ପଡ଼ିବନି। ଏବେ ଆମେ ସମସ୍ତେ ବହୁତ ଭଲ ଲାଇଫ୍ ବଞ୍ଚିପାରିବା।
ଜେଜେମା, ମୁଁ ବି ମୋ ଇଚ୍ଛାରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବି।
ଜେଜେମା।
କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ ତ, କିଛି ନାହିଁ।
ମୁଁ ସିଓର ଆରାଧ୍ୟା ମୋ କଥାରେ କନଭିନ୍ସ ହେଇଯିବେ। ଆରାଧ୍ୟା, ତମେ ଯାହା ସବୁ ଭାବୁଛ ସେସବୁ ସତ ହେବ।
ହେଲେ ମୋ ଘର ତ ଦୋକାନ ସାମ୍ନାରେ ହିଁ ଅଛି, ତା ମାନେ କ'ଣ ଆପଣ ମୋ ଘରକୁ ବି ନେଇଯିବେ?
Yes, of course.
ତାହେଲେ ଆପଣଙ୍କୁ ମୋ ଘର ଆଉ ମୋ ଦୋକାନ ପାଇଁ ଅଲଗା ଅଲଗା ଟଙ୍କା ଦେବାକୁ ପଡ଼ିବ।
ଓଭିୟସଲି, ଯଦି ତମ ଦୋକାନ ଓ ଘର ଅଲଗା ଅଲଗା ଜାଗାରେ ଅଛି, ତାହେଲେ ମୋତେ ପେମେଣ୍ଟ ବି ଅଲଗା ଅଲଗା ଦେବାକୁ ହିଁ ପଡ଼ିବ। ଆଉ ହଁ, ଆଜି ସନ୍ଧ୍ୟାରେ ପହଞ୍ଚିକି ପେପରରେ ସାଇନ୍ କରିଦେବ। ମୁଁ ପେପର ଘରକୁ ପଠାଇ ଦେଇଛି। ଆଉ ଆଜି ଗୋଟେ ବ୍ୟବସାୟୀ ସଂଘର ମିଟିଂ ବି ଅଛି, ସେଠି ପହଞ୍ଚିଯିବ। ଓକେ? ତମ ଜେଜେମା ଠିକ୍ କହିଥିଲେ, ତମେ ବହୁତ responsible and smart business woman. ମୁଁ ଏ ଟଙ୍କା ନେଇକି ଯାଉଛି, କାହିଁକି ନା ମୁଁ ତମ ଟ୍ରଷ୍ଟିଙ୍କୁ କିଛି କହିଲିନି ନା। ଭାବିଦିଅ ଏ ଟଙ୍କାଟା ତାର ଦାମ।
ବାଏ।
ସେ ପେପର କୁଆଡ଼େ ଗଲା? ମୁଁ ତ ଏଇଠି ସବୁ ରଖିଥିଲି।
ଆରେ, ଏଠି ତୁ କ'ଣ କରୁଛୁ? ଦୋକାନରେ କିଏ ଅଛି?
ହଁ ଜେଜେମା, ସେ ଗୌତମ ଦୋକାନରେ ଅଛି।
ଆରେ ଆରୁ, ତୁ ଖୋଜୁଛୁ କ'ଣ କହୁନୁ?
ଜେଜେମା, କାଲି ରିଷଭ ଆଚାର୍ଯ୍ୟ ସବୁ ବେପାରୀମାନଙ୍କ ଘରକୁ ପେପର୍ସ ପଠେଇଥିଲେ, ମୋତେ ବି ପଠେଇଥିଲେ। ହେଲେ ସେ ପେପର୍ସ କାହିଁ? ମୋତେ ତ ମିଳୁନି। ଜେଜେମା, ତମେ ଜାଣିଛ, ସିଏ ଆମ ଦୋକାନ ବଦଳରେ ଆମକୁ ବହୁତ ଭଲ ଟଙ୍କା ଦେବେ। ଆମ ଦୋକାନ ଆଉ ଘର ପାଇଁ ଅଲଗା ଅଲଗା ଟଙ୍କା ବି ମିଳିବ। ମୁଁ ଭାବୁଛି ଆମେ ଦୋକାନ ଆଉ ଘର ଦିଟା ଯାକ ବିକିଦେବା, ବହୁତ ଟଙ୍କା ମିଳିବ। ତାପରେ ଆମେ ଗୋଟେ ବହୁତ ବଢ଼ିଆ ଲାଇଫ୍ ବଞ୍ଚିବା।
କ'ଣ ସତରେ ଆମକୁ ବହୁତ ଭଲ ଲାଇଫ୍ ମିଳିବ?
ହଁ ଜେଜେମା, ସତରେ ବହୁତ ବଢ଼ିଆ ଲାଇଫ୍ ବଞ୍ଚିବା।
ହଉ ରହ, ମୁଁ ତତେ ସେ ପେପର ଆଣିକି ଦଉଛି।
ଏଇଟା କେମିତି ପସିବଲ୍? ଜେଜେମା ମୋ କଥାରେ ରାଜି ହେଇଗଲେ କେମିତି? ଦୋକାନ ବିକିବା କଥାକୁ ନେଇ ଜମା ବି ଅପୋଜ କଲେନି। ଏପର୍ଯ୍ୟନ୍ତ ତ ସେ ଦୋକାନ ବିକିବାକୁ ମନା କରୁଥିଲେ, ଆଜି ପୁଣି ହଠାତ୍ ତାଙ୍କର କ'ଣ ହେଲା?
ଆରେ ଏଇ ତ ଶିବାଂଶ ବି ଆସିଗଲାଣି। ଆ Shivansh. Really Shivansh, I am glad to see you. ତୁ ହେଉଛୁ ଆମ ଫ୍ୟାମିଲିର ସୁପରଷ୍ଟାର। ଜାଣିଛନ୍ତି ମମି, ଆମ ଶିବାଂଶ ପୁରା ସ୍ମାର୍ଟ ହେଇଗଲାଣି। ଆଜି ୟାରି ପାଇଁ ଆରାଧ୍ୟା ରାଉତରାୟ ଆମ ବିଜନେସ୍ ଡିଲ୍ ପାଇଁ ହଁ କରିଛି। ଆଣ୍ଡ ଫାଇନାଲି ସେ ତାର ଘର ଆଉ ଦୋକାନ ବିକ୍ରି କରିବା ପାଇଁ ରାଜି ବି ହେଇଯାଇଛି। ଆଉ ଏସବୁ ପସିବଲ୍ ହେଇପାରିଛି କେବଳ ଶିବାଂଶ ପାଇଁ। Well done.
ଥାଉ ଭାଇ, ତୁ ମୋତେ ଆଉ ଏତେ କ୍ରେଡିଟ୍ ଦେଇନି।
ନାଇଁ, ତୁ ଏ କ୍ରେଡ଼ିଟ୍କୁ ଡିଜର୍ଭ କରୁଛୁ, କାହିଁକିନା ତୁ ୟା ପାଇଁ ବହୁତ ଏଫର୍ଟ ବି ଦେଇଥିଲୁ ଆଉ ତୋରି ପାଇଁ ଆଜି ମୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ବି ହେଇଗଲା।
ରାଘବ ତ ବିଜନେସ୍ ପାଇଁ ବହୁତ ଏଫର୍ଟ ଦିଅନ୍ତି, ହେଲେ ରିଷଭ ଭାଇ କେବେ ବି ତାଙ୍କର ଏମିତି ପ୍ରଶଂସା କରିନାହାନ୍ତି। କୃଷ୍ଣ କୃଷ୍ଣ ହରେ ହରେ, ମୋ ସୁନା ପୁଅଟା, ତୁ ଆଜି ବହୁତ ବଢ଼ିଆ କାମ କରିଛୁ।
ହଉ ହଉ ମମି, ତମମାନେ ମୋର ବାସ୍ ଏତିକି ପ୍ରଶଂସା କର। ମୋର ଲେଟ୍ ହେଉଛି କଲେଜ ପାଇଁ, ମୁଁ ଯାଉଛି। Bye mummy, bye bye everyone.
Actually ମୋର ବି ଗୋଟେ ବିଜନେସ୍ ମିଟିଂ ପ୍ରିପାରେସନ୍ କରିବାର ଅଛି, ସୋ ମୁଁ ବି ଆସୁଛି।
ଜେଜେମା, ମୁଁ ମାନୁଛି ମୋର ବଡ଼ ବିଜନେସମ୍ୟାନର ସ୍ୱପ୍ନ ଅଛି, ହେଲେ ମୁଁ ଆମ ଦୋକାନରେ ରହିକି ବି ଗୋଲ୍କୁ ଆଚିଭ୍ କରିପାରିବି, ଆମ ବିଜନେସ୍ ଗ୍ରୋ କରିପାରିବ। ଏସବୁ ପାଇଁ ଆମ ଦୋକାନ ବିକ୍ରି କରିଦେବା କ'ଣ ଦରକାର? ମୋତେ ଲାଗୁଛି ଆରୁ ଅପା ଟଙ୍କା ଲୋଭରେ ଏ ଦୋକାନକୁ ବିକ୍ରି କରିଦେବାକୁ ଡିସିସନ୍ ନେଇଛି। ହେଲେ ମୁଁ ଏଇଟା ଚାହୁଁନି। ଶିବଶଙ୍କର ଭଣ୍ଡାର ଆମ ଜେଜେବାପା ଷ୍ଟାର୍ଟ କରିଥିଲେ, ଆକାଶ ବଡ଼ବାପା, ଆମ ପାପା, ଅଭି ଦାଦା, ଆଶିଷ ଦାଦା ଏସବୁ ମିଶିକି ଦୋକାନକୁ ଆଗକୁ ବଢ଼େଇଛନ୍ତି, ଦୋକାନ ନାଁକୁ ବଞ୍ଚେଇକି ରଖିଛନ୍ତି। ଏ ଦୋକାନ ରାଉତରାୟ ଫ୍ୟାମିଲିର ପରିଚୟ, ଆ ସହିତ ବହୁତ ମେମୋରି ଯୋଡ଼େଇକି ଅଛି ନା। ଜେଜେମା, ଅପା ଠିକ୍ କରୁନି। ତା ମନରେ ଆମ ଦୋକାନକୁ ବିକ୍ରି କରିଦେବା ଆଇଡ଼ିଆଟା ଆସିବା କଥା ନୁହେଁ। ଆମ ଲାଇଫରେ କିଛି ଜିନିଷ ଥାଏ ଯେଉଁଟା ବିକ୍ରି କରାଯାଏନି। ଏଇଟା ଖାଲି ଆମ ଦୋକାନ ନୁହେଁ, ଏଇଟା ପୂର୍ବ ପିଢ଼ିର ସ୍ୱପ୍ନ, ଆମର ସବୁଠାରୁ ବଡ଼ ସମ୍ପତ୍ତି। ଜେଜେମା।
ହଁ ରେ ନାତିଆ, ତୁ ଖାଲି ବସିକି ଗପ ଶୁଣଉଥା, କିଛି କର ନା, ବୁଝିଲୁ? ଏତେ ବଡ଼ ବଡ଼ ଭାଷଣ ଦଉଛୁ, ହେଲେ ଦୋକାନ ପାଇଁ କ'ଣ କରୁଛୁ? ଆଁ, ଆରେ ତୋ ବଡ଼ ବାପା, ବଡ଼ ମା, ତୋ ବାପା ମା, ଦାଦା ଖୁଡ଼ି ଆମ ଦୋକାନ ପାଇଁ କେତେ କଷ୍ଟ କରିଛନ୍ତି ତୁ ଜାଣିଛୁ? ସେମାନେ ସବୁବେଳେ ସ୍ୱପ୍ନ ଦେଖୁଥିଲେ ଓଡ଼ିଶା ସାରା ସବୁ ସହରରେ ଆମ ଦୋକାନ ମାନେ ଶିବ ଶଙ୍କର ଭଣ୍ଡାରର ଗୋଟେ ବ୍ରାଞ୍ଚ ଖୋଲିବ। କେତେ କ'ଣ ସେମାନେ ସ୍ୱପ୍ନ ଦେଖୁଥିଲେ, ହେଲେ ତୁ, ତୋର କିଛି ସ୍ୱପ୍ନ ନାହିଁ। ତୁ ଯଦି ଆରୁକୁ ଟିକେ ସାହାଯ୍ୟ କରିଥାନ୍ତୁ, ଟିକେ ସାହାରା ଦେଇଥାନ୍ତୁ, ତାହେଲେ ଆମ ଦୋକାନର ବେପାର କେତେ ବଢ଼ିଥାନ୍ତା ଜାଣିଛୁ? କେତେ ନାଁ ବଢ଼ିଥାନ୍ତା ଜାଣିଛୁ? ସମସ୍ତେ ଆମ ଦୋକାନ ବିଷୟରେ ଜାଣିଥାନ୍ତେ, ଆଉ ଆରୁ ମୁଣ୍ଡରେ ଦୋକାନ ବିକିବାର ଯୋଉ ପୋକଟା ଚଢ଼ିଛି ସେଇଟା ଚଢ଼ି ନଥାନ୍ତା। ଛାଡ଼, ମୁଁ ତ ସବୁକିଛି ସେ ଭୋଳା ବାବାଙ୍କ ଉପରେ ଛାଡ଼ି ଦେଇଛି, ସେ ହିଁ ଠିକ୍ କରିବେ ଆରୁ ଆଗକୁ କ'ଣ କରିବ ନ କରିବ।
ତମେ ଏଠି ଖାଲି ବସିକି ଦେଖୁଥାଅ, ଅପା ଦୋକାନ ବିକିଦେବା ଡିସିସନ୍ ନେଇଛି ମାନେ ସେ ବିକିଦେବ।
ଆଚ୍ଛା, ଏଇସବୁ ଫାଇଲ୍ସରେ ସମସ୍ତଙ୍କର ଘର ଆଉ ଦୋକାନର ଡିଟେଲ୍ସ ଅଛି। ମୁଁ ଅଲମୋଷ୍ଟ ସବୁ ଜାଗାର ଡାଟା କଭର କରିସାରିଛି। ବାସ୍, ଏଥିରେ କେବଳ ଗୋଟିଏ ଫାଇଲ୍ ମିସିଂ ଅଛି।
ହଁ, ସେଇଟା ରାଉତରାୟ ପରିବାରର।
ହଁ, ବଟ୍ ଏବେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନେ ମୋ ସହ ଡିଲ୍ କରିସାରିଛନ୍ତି ଆଉ ରାଉତରାୟ ଫ୍ୟାମିଲି ବି ଆମ ପ୍ରୋଜେକ୍ଟରେ ରାଜି ହେଇଯାଇଛନ୍ତି।